ଭଉଣୀ, ମୋତେ ଆଜି ହିଁ ବାହାରି ଯିବା ପାଇଁ ପଡ଼ିବ। ନୋଟିସ୍ ଆସିସାରିଲାଣି, କାଲି ହିଁ କ୍ଲାସ୍ ଷ୍ଟାର୍ଟ ହେଇଯାଉଛି ଆମର। ହଁ ଯେ, ଆଉ 2-4 ଦିନ ରହିଯାଇଥିଲେ ଭଲ ହେଇଥାନ୍ତା। ତୁ କ'ଣ ଭାବିଲୁ, ମୋତେ କ'ଣ ଯିବାକୁ ଇଚ୍ଛା ଅଛି କି? ହେଲେ କ'ଣ କରିବି? ତୁ ଜମା ବ୍ୟସ୍ତ ହନା, ପୁଣି ଛୁଟି ପଡ଼ିଲେ ପୁଣି ପଳେଇ ଆସିବି। ହଉ ମା, ଠିକ୍ ଅଛି, ମୁଁ ଯାଏ, ଲେଟ୍ ହେଇଗଲାଣି, ମୋ ଡ୍ରେସ୍ ଗୁଡ଼ା ପ୍ୟାକ୍ କରିଦିଏ। ଏ ମା, ନେଲୁ ନେଲୁ, ଟିଫିନଟା ପୁରେଇ ଦେ, ଗଲାବେଳେ ବାଟରେ ଖାଇନେବୁ। ଆରେ, ଏସବୁ କିଛି ଦରକାର ନାହିଁ ମା, 4 ଘଣ୍ଟାର ବାଟ, ମୋତେ କ'ଣ ଏମିତି ଭୋକ ଲାଗିଯାଉଛି କି? ଆଉ ଏମିତିକାରେ ହଷ୍ଟେଲରେ ପହଞ୍ଚିଲେ ମୁଁ ସେଇଠି ହିଁ ଖାଇନେବି, ତୁ ଜମା ବ୍ୟସ୍ତ ହନା। ହ୍ୟାଲୋ ୱାର୍ଡ଼େନ୍ ଆଣ୍ଟି, ଆଜି ଟ୍ରେନ୍ ଲେଟ୍ ଥିବାରୁ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ମୁଁ ବାହାରେ ଛିଡ଼ା ହେଇଛି, ଗେଟ୍ ଖୋଲିବେ। ହଷ୍ଟେଲରେ କିଛି ଖାଇବା ଅଛି କି? ଭାରି ଜୋରେ ଭୋକ ହେଲାଣି।
ନାଇଁ, ଖାଇବା କିଛି ନାହିଁ, ସବୁ ଖାଇକି ଶୋଇବାକୁ ଗଲେ।
ଠିକ୍ ଅଛି, ଠିକ୍ ଅଛି ଆଣ୍ଟି, କିଛି ନାହିଁ।
ଆଜି ଯଦି ମା କଥା ମାନିଥାନ୍ତି, ମୋତେ ଉପାସ ଶୋଇବାକୁ ପଡ଼ିନଥାନ୍ତା।
ଯାଏ, ଡ୍ରେସଟା ଚେଞ୍ଜ କରିଦିଏ। ଟିଫିନ୍।